ପାକିସ୍ତାନକୁ ଅସ୍ତ୍ର କରୁଛି ଚୀନ। ପାକ୍ ଲ୍ୟାବ୍ରେ ତିଆରି କରୁଛି ଭୟଙ୍କର ଭୂତାଣୁ, ଯାହାକି କରୋନା ଠାରୁ ଆହୁରି ମାରାତ୍ମକ। ଏବେ ଜୈବିକ ଅସ୍ତ୍ର ତିଆରି କରି ଶକ୍ତିଶାଳୀ ହେବାକୁ ଚାହିଁଛି ଚାଇନା। କରୋନା ଭାଇରସ ଉହାନ ଲ୍ୟାବ୍ରୁ ସୃଷ୍ଟି ହୋଇଥିବା ଅଭିଯୋଗ ପରେ ବି ଚୀନ ସୁଧୁରୁନି। ବାରମ୍ବାର ଗୋପନୀୟ ଲ୍ୟାବ୍ରେ ତିଆରି କରୁଛି ଗୋଟିଏ ପରେ ଗୋଟିଏ ମାରାତ୍ମକ ଭାଇରସ। ଏମିତିକି ସମସ୍ତ ଅଭିଯୋଗକୁ ନ ମାନି ଖଣ୍ଡନ କରି ଚାଲିଛି। ଏହାରି ଭିତରେ ପୁଣି ଚୀନ ନାଁରେ ଆସିଛି ଏକ ସାଂଘାତିକ ଅଭିଯୋଗ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ହେବା ନିଶାରେ ଆଉ ଏକ ବଡ଼ ବିପଦକୁ ଡାକି ଆଣୁଛି ଚୀନ, ଯାହାର ମୁଖ୍ୟ ପୃଷ୍ଠପୋଷକ ସାଜିଛନ୍ତି ଖୋଦ୍ ରାଷ୍ଟ୍ରପତି ସି ଜିନପିଙ୍ଗ। ତେବେ ଚୀନର ଚାଲାକି ଏବେ ଧରାପଡ଼ିଯାଇଛି। ଅଷ୍ଟ୍ରେଲିଆର ସାମ୍ବାଦିକ ଆଣ୍ଟୋନି କ୍ଲାନ୍ ଚୀନର ଏହି ଗୁମର ଖୋଲି ଦେଇଛନ୍ତି। ପାକିସ୍ତାନକୁ ଢାଲ କରି ଚୀନ ବିଶ୍ୱରେ ସୃଷ୍ଟି କରିବାକୁ ଚାହୁଁଛି ଆତଙ୍କ। ଏଥିପାଇଁ ପାକିସ୍ତାନ ଲ୍ୟାବ୍ରେ ତିଆରି କରୁଛି ମାରାତ୍ମକ ଭାଇରସ। କରୋନା ଭାଇରସରେ ଘାଣ୍ଟି ହେଉଛି ସାରା ବିଶ୍ୱ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲାଣି। ବିଶ୍ୱର ବିଭିନ୍ନ ଦେଶ ଏଥିପାଇଁ ଚୀନକୁ ଦାୟୀ କରୁଛନ୍ତି। ଏମିତିକି ଆମେରିକା ବାରମ୍ବାର ଅଭିଯୋଗ କରୁଛି, କରୋନା ଭାଇରସ ପ୍ରାକୃତିକ ନୁହେଁ, ମଣିଷ ଦ୍ୱାରା ତିଆରି ହୋଇଛି। ଏହାକୁ ଚୀନ ଉହାନ ଲ୍ୟାବ୍ରେ ତିଆରି କରିଥିବା କୁହାଯାଉଛି। ତେଣୁ କରୋନା ପ୍ରକୋପ ଉହାନରେ ହିଁ ପ୍ରଥମେ ଆରମ୍ଭ ହୋଇଥିଲା। ତେବେ ଚୀନ ଏସବୁ ଅଭିଯୋଗକୁ ମିଛ ବୋଲି କହିବା ସହ ଖଣ୍ଡନ କରିଛି। କିନ୍ତୁ ଏବେ ଅଷ୍ଟ୍ରେଲିଆ ସାମ୍ବାଦିକ ଆଣ୍ଟୋନିଙ୍କ ରିପୋର୍ଟ ସାରା ବିଶ୍ୱର ନିଦ ହଜାଇ ଦେଇଛି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଓ ଅନେକ ଦେଶର ଚାପ ପରେ ଉହାନ ଲ୍ୟାବ୍ ବନ୍ଦ ରହିଛି। ଆଉ ଏତିକି ବେଳେ ପାକିସ୍ତାନ ସହ ଏକ 3 ବର୍ଷିଆ ଚୁକ୍ତି କରିଛି ଚୀନ। ସେହି ଚୁକ୍ତି ଅନୁସାରେ ଅତ୍ୟନ୍ତ ଗୁପ୍ତ ଭାବେ ପାକିସ୍ତାନ ଲ୍ୟାବ୍ରେ ଚୀନ ବୈଜ୍ଞାନିକମାନେ ଗବେଷଣାରେ ଲାଗିପଡ଼ିଛନ୍ତି। ଉହାନ ଲ୍ୟାବ୍ରେ କାମ କରୁଥିବା ବୈଜ୍ଞାନିକଙ୍କୁ ଏଥିରେ ସାମିଲ କରାଯାଇଛି। ପାକିସ୍ତାନ ମିଲିଟାରୀ ବୈଜ୍ଞାନିକ ଓ ଉହାନ ବୈଜ୍ଞାନିକମାନେ ଏହି ଗୁପ୍ତ ଲ୍ୟାବ୍ରେ ଅନେକ ମାରାତ୍ମକ ଭୂତାଣୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି, ଯାହାକୁ ଚୀନ ଶତ୍ରୁ ଦେଶ ଉପରେ ପ୍ରୟୋଗ କରିବାକୁ ଯୋଜନା ରଖିଛି। ଏଠାରେ ତିଆରି ହେଉଥିବା ଭାଇରସ ଆନ୍ଥ୍ରାକ୍ସ ଓ କରୋନା ଠାରୁ ଭୟଙ୍କର ବୋଲି Chinese Wuhan lab operating covert operation in Pakistani ନାମକ ଏକ ରିପୋର୍ଟରେ ପ୍ରକାଶ ପାଇଛି। କରୋନା ଠାରୁ ଅଧିକ ମାରାତ୍ମକ ଭୂତାଣୁ ତିଆରିରେ ପାକିସ୍ତାନୀ ବୈଜ୍ଞାନିକମାନଙ୍କୁ ଟ୍ରେନିଂ ଦେଉଛନ୍ତି ଚୀନ ବୈଜ୍ଞାନିକ। ଏହା ମଧ୍ୟରେ ସେମାନେ ଏମିତି ଏକ ଭୂତାଣୁକୁ ବିକଶିତ କରିଛନ୍ତି, ଯାହାକି ମଣିଷ ଦେହରେ ସ୍ୱତନ୍ତ୍ର ଜ୍ୱର ସୃଷ୍ଟି କରିବ। ଏଥିରେ ବହୁ ସଂଖ୍ୟାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇବେ। ଭାଇରସରେ ଜୈବିକ ଅସ୍ତ୍ର ତିଆରି କରି ଚାଇନା ଶକ୍ତିଶାଳୀ ହେବାକୁ ଚାହୁଁଥିବା ବେଳେ ସାରା ବିଶ୍ୱରେ ନିଜର ଦବଦବା ଜାହିର କରିବାକୁ ଏପରି ରାସ୍ତା ଆପଣାଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।